ନମସ୍କାର, ଜୟ ଶ୍ରୀକୃଷ୍ଣ। ମୁଁ ସ୍ୱାଗତ କରୁଛି ଆଉ ଏକ ନୂଆ ଫ୍ରେଶ୍ ବ୍ଲଗକୁ। ତ ଆଜି ଆମେ ଆସିଛୁ ବୁଲିବାକୁ ଧଉଳିଗିରି। ଧଉଳି ସ୍ତୂପ ଦେଖାଯାଉନି, ଉପରେ ଅଛି। ଗାଡ଼ି ପାର୍କିଂରେ ପାର୍କିଂ କରିଦେଲୁ। ଏବେ ଚାଲିଲୁ। ମୋ ଝିଅ ଖାଲି କହୁଛି ଛାଡ଼ ଛାଡ଼, ମୁଁ ଚାଲିକି ଯିବି, ମୋତେ ଛାଡ଼, ମୁଁ ଚାଲିକି ଯିବି। ସେ କ'ଣ ହେଉଛି। ତ ଚାଲନ୍ତୁ ଯିବା ଉପରେ, ଧଉଳିଗିରି ବୁଲିବା ଆଜି। ମୋଟର ସାଇକେଲ ପାର୍କିଂ ଅଛି, ଏଟା only for two wheeler parking. ଆସିଲେ ହେଲମେଟ୍ ରଖିବା ସୁବିଧା ଅଛି। କାର୍ ଫାର୍ ରହିଲେ ଏପଟରେ, ଉପରେ ବି ଅଛି ପାର୍କିଂ। ତ ଆମେ ଏଇଠି ପାର୍କିଂ କରିଦେଲୁ। ଏବେ ଚାଲିଲୁ ଉପରକୁ ଧୀରେ ଧୀରେ। ପହଞ୍ଚୁ ସପିଂ ଷ୍ଟାର୍ଟ। ପବନ ଖାଉଛି, ଫ୍ୟାନ୍, ଛୋଟ ସାଙ୍ଗ ଫ୍ୟାନ୍। ମାମନ କୋଉଟା ନେବୁ? ଏ ମାମନ କୋଉଟା ନେବୁ? କୋଉଟା ନେବୁ?
କପା ଯୋଉଟା ଧରିଛି ମୁଁ ସେଇଟା ନେବି।
ବାପ, ହିରୋଇନ ଟୋପି ଦେଖିଆ ମାଲି।
ମୋର ତ କଭର ହେଇଯାଉଛି ମୋ ମୁହଁ ସହିତ।
ମୋ ଝିଅର ଦେଖା ମୋ ଜଲ୍ଦି।
ପୁଚୁ ପାଇଁ କୋଉଟା ନବା ଦେଖୁନ ଟିକେ।
ମୋ ଝିଅର ଯୋଉଟା ଦେଖ ଗୋଟେ ବାଛ। ଏଇଟା ଛୋଟଟା ଆଣେ, ତାର ଛୋଟ ହବ।
ବଡ ହେଇଯାଉଛି ଏଟା।
ତ ଏଠି ବହୁତ ସାରା ଖେଳନା ବି ଅଛି ଛୋଟ ଛୁଆଙ୍କର।
ଏଇ ଆରି ପାଇଁ।
ଭାଇ, ଗୋଟେ ଛୁଆଙ୍କ ପାଇଁ ଗୋଟେ ଦେଖେଇବ ଛୋଟଟେ।
ଏ ତା ଫ୍ୟାନ୍ ଗୋଟେ ନଉନା।
ଧର, ସେ ଜମା ଛାଡ଼ୁନି।
ଦେଖ, ବଢିଆ ପବନ ବାଜୁଛି।
ଏ ପୁଚୁ ଏଇ।
ହଁ, ମେକଅପ୍ ଛାଡ଼ିବନି ନା ରିଙ୍କି? ରିଙ୍କି, ରିଙ୍କି, ଓହୋ।
ମେକଅପ୍ ଟାଇମରେ ଏମିତି କରିବ ବା। ଭାଇ, ଏଗୁଡ଼ା କେତେ?
ମାମା ଦେଖି, ମାମା ଦେଖି, ମାମା ଦେଖିଆ, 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 ମୋ ଝିଅ ଦେଖିଆ। ଏଇ ବେ।
ନା, ଆଠୁ ଟିକେ ବଡ ସାଇଜଟା ଦିଅ।
ଷ୍ଟାର୍ଟ ହେଲା, ସେଠି ଷ୍ଟାର୍ଟ ହେଲା। ଷ୍ଟଲ୍ ବି ଅଛି। ମାନେ ବହୁତ କଷ୍ଟରେ ଆମେ ଚଢ଼ି ଚଢ଼ିକି ଆଇଲୁଣୁ 1 କିଲୋମିଟର ହେଲା। ବହୁତ କଷ୍ଟରେ ସବୁ ଉଠୁଛନ୍ତି।
କୁହନା, ଗୋଡ଼ ପୁରା କଣ।
ଗୋଡ଼ ପୁରା ଖାଲି କ'ଣ ହେଇଯାଉଛି। ନା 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 ନା, ଗୋଡ଼ କ'ଣ। ଆଉ ଦୋକାନ ବି ଦେଖିପାରୁଥିବେ, ସବୁବେଳେ ଦୋକାନ ଅଛି। କାଜୁ, କିସମିସ ସବୁ ମିଳୁଛି।
हम लोग यहाँ पे रहते हैं, यहाँ पे तो गेस्ट आ रहे हैं हमारे पास तो
ଠାକୁରଙ୍କ ମୂର୍ତ୍ତି
एक एक ग्रुप गए।
अभी ये दूसरा गेस्ट आ गया।
ମାଲି, ତ କେତେ ବାଟ ଆଇଲ, କ'ଣ କେମିତି ଫିଲିଙ୍ଗସ୍?
ରୁହ, ଯା ଧଇଁ ସଇଁ।
କଥା କହିପାରୁନାହାନ୍ତି। ତ ଏବେ ଫାଇନାଲ୍ ଆସିକି ଆମେ ପହଞ୍ଚିଗଲୁ ଧଉଳି ଗିରିରେ। ମ୍ୟାଡ଼ାମକୁ ଦେଖ, ସେ ଖାଲି ବୁଲିବାରେ ବ୍ୟସ୍ତ, ଖାଲି କହୁଛି ମୋତେ ଛାଡ଼, ମୁଁ ବୁଲିବି। ଆସିଲା, ଟୋପି ଫୋପି ଫୋପାଡ଼ି ଦେଲା। ଟୋପି କିଣାକି ଆସିଲା, ଟୋପି ଫୋପି ଫୋପାଡ଼ିକି ତାର ବୁଲିବାରେ ବ୍ୟସ୍ତ। ଆଉ ସବୁ ଥକ୍କା ମାରିକି ଏଠି ବସିଛନ୍ତି।
ନେଇଯିବେ ଭାଇଆ, ନେଇଯିବ।
ମାନେ ପାନି କରିବୁ।
ତ ଚାଲନ୍ତୁ ଏବେ ଯିବା ମନ୍ଦିରରେ କ'ଣ କ'ଣ ସବୁ ଅଛି ଧଉଳିଗିରି ଦେଖିବା। ମୋ ଝିଅ ଯାଇକି କେଉଁଠି ଚାଲିକି ଉଠିଗଲାଣି ନଣ୍ଡା ସାଙ୍ଗରେ। ସେ ମୋ ଝିଅ ଯାଉଛି ଉପରେ ଯାଇକି ହେଲାଣି। ତ ଚାଲ ଯିବା, ଦେଖିବା ଏଠି କ'ଣ କ'ଣ ଅଛି ସବୁ। ଆଉ ଏଠୁ ଭୁବନେଶ୍ୱର କେତେ ଛୋଟ ଦେଖାଯାଉଛି, ଆପଣମାନେ ବି ଦେଖେଇବି।
Don't video.
ବୁଦ୍ଧଙ୍କ ମୂର୍ତ୍ତି ପ୍ରଥମ ଫାଷ୍ଟ ଦେଖିପାରୁଥିବେ। ସୁନ୍ଦର ସୁନ୍ଦର କଳାକୃତି ହେଇଛି ଦେଖନ୍ତୁ। ଇଏ ହେଉଛି ନଦୀ। ଚାରିକର ଚାଲ ବୁଲିଯିବା। ଇଏ ଗୋଟେ ବାଟ। ସେପଟେ ଗୋଟେ ଶିବ ମନ୍ଦିର ବି ଅଛି ଏଠି, ସୁନ୍ଦର ଶିବ ମନ୍ଦିରଟେ।
କେତେ ସୁନ୍ଦର ସୁନ୍ଦର ପୁରା ହେଇଛି ଫଟୋ, ଆକୃତି ପୁରା ଗଢ଼ା ହେଇଛି, ଯେମିତି କହିବେ ସତରେ ଜଣେ ଗାଡ଼ୁ ଗଢ଼ୁଛି ବସିକି। ତ ସେଇଥିପାଇଁ ଧଉଳିଗିରି ବହୁତ ପ୍ରସିଦ୍ଧ। ଧଉଳିଗିରିର ସ୍ତୂପ ଇଏ। ଆଉ ଏଠି ବୁଦ୍ଧଙ୍କର ଶୋଇବା ପିକ୍ଚର ଅଛି। ମୋ ଝିଅ ଦେଖିପାରୁଥିବେ, ପୁରା ମଜାମସ୍ତି କରୁଛି। ମୋ ଝିଅ ଖାଲି କହୁଛି, ମୋତେ ଛାଡ଼, ମୁଁ ଖାଲି ବୁଲିବି, ଖାଲି ଦୌଡ଼ୁଛି। ଦେଖିପାରୁଥିବେ ଭୁବନେଶ୍ୱର କେତେ ଛୋଟ ଦେଖାଯାଉଛି। ଚାଲନ୍ତୁ ଦେଖିବା ଏଇଠି ଭୁବନେଶ୍ୱର ମାନେ କେମିତି ଦେଖାଯାଉଛି। ଦେଖିପାରୁଥିବେ ଭୁବନେଶ୍ୱର ପୁରା ଭ୍ୟୁ। ଇଏ ହେଉଛି ପୁରା ଭୁବନେଶ୍ୱରର ଭ୍ୟୁ। ଘରଟା କେତେ ଛୋଟ ଛୋଟ ଦେଖାଯାଉଛି ଦେଖନ୍ତୁ। ମୋ ଝିଅ ପୁରା ମଜା ନେଉଛି, ମୁଁ ଖାଲି ଦୌଡ଼ୁଛି। ମାମନ, ଏଇ ଭାଇ, କାଇଁ ଭାଇ?
ଏଇଠି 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 ବ, ଏଇଠି ବସିଆ, ଏଇଠି ଏଇଠି ବସିଆ, ଏଇଠି ଏଇଠି ବସ, ଏଇଠି ବସ।
ପଡ଼ିବ ପଡ଼ିବ ଏଇ।
ଏଇଠି ବସିଆ, ବୁଲ ବୁଲ ବୁଲ।
ତ ଏବେ ଆମେ ଯାଉଛୁ ସେପଟ ମନ୍ଦିରକୁ। ଆପଣ ତ ଦେଖିପାରିଲେ, ଇଏ ଗୋଟେ ବାଟ, ସେପଟେ ଗୋଟେ ବାଟ। ଆମେ ଫ୍ରଣ୍ଟ ବାଟରେ ଆସିଥିଲୁ। ଇଏ ହେଉଛି ବ୍ୟାକ୍ ସାଇଡ଼୍ର ବାଟ, ଆଉ ଗୋଟେ ବାଟ ଅଛି। ଏଠି ବି ଖେଳନା ଜିନିଷ ଅଛି, ଦେଖିପାରୁଥିବେ। ଏବେ ମନ୍ଦିରକୁ ଯିବା ଟିକେ। ତ ଧଉଳିଗିରି ଆସିଲେ ନିଶ୍ଚିତ ମନ୍ଦିର ଦର୍ଶନ କରିକି ଯିବେ। ବହୁତ ଭଲ ମନ୍ଦିର ଗୋଟେ, ସୁନ୍ଦର ମନ୍ଦିର ଗୋଟେ ଏଇଟା।
କନେକ୍ଟେଡ୍ ଅଛି ବା।
ଏଠି ବି ସବୁ ମିଳୁଛି ଖାଇବା ଜିନିଷ। ଆଉ ଦେଖିପାରୁଥିବେ, ପୁରା ଭୁବନେଶ୍ୱରଟି ଦେଖାଯାଉଛି, ପୁରା ଫୁଲ୍ ଭୁବନେଶ୍ୱର ଦେଖାଯାଉଛି ଏଠୁ। ତ ଇଏ ହେଉଛି ମନ୍ଦିର, ଶିବ ଠାକୁରଙ୍କ ମନ୍ଦିର। ମା ଏପଟେ ମା ଅଛନ୍ତି। ଭୋଗ ଦୋକାନ, ଯିଏ ଭୋଗ ଫୋଗ ଚାହିଁବ କରିପାରିବ ଭୋଗ। ବାବାଙ୍କ ମନ୍ଦିର ଧବଳେଶ୍ୱର ଠାକୁର ଏଠି ବି ଅଛନ୍ତି। ଧବଳେଶ୍ୱର ନାଁରେ ପୂଜା ପାଉଛନ୍ତି। ବୁଲାବୁଲି ସରିବା ପରେ ଆପଣମାନେ ତ ଦେଖେଇଲି, ଆଉ ନିଶ୍ଚିତ ଆପଣମାନେ ଆସିଲେ ଧଉଳିଗିରି ଶିବଙ୍କ ମନ୍ଦିର ଏଠି ଅଛି, ଭଲ ମନ୍ଦିର ଗୋଟେ ଧବଳେଶ୍ୱର ବହୁତ ଶାନ୍ତ ପରିବେଶ ପୁରା।
ବହୁତ ସୁନ୍ଦର, ପୁରା ଶାନ୍ତ ପରିବେଶ।
ଉପରେ ବସିଲେ ଆସିକି ବସିବାକୁ ବହୁତ ଭଲ ଲାଗିବ। ଇଭିନିଂ ଟାଇମ୍ରେ ଆସିଲେ ପବନ ବି ସେଇଟା ଶାନ୍ତି ହେଇଯିବ।
ପବନ ପୁରା ମାନେ ଥଣ୍ଡା ଦଉଛି, ମନ ଶାନ୍ତି କରିକି
ତ ନିଶ୍ଚିତ ଆସନ୍ତୁ, ବୁଲିକି ଯାଆନ୍ତୁ ଧଉଳିଗିରି। ତ ରହିଲି, ଯଦି ଭିଡ଼ିଓଟି ଭଲ ଲାଗିଥାଏ ତାହେଲେ ଲାଇକ୍ କରିବେ, ସେୟାର କରନ୍ତୁ ଏବଂ ଯେଉଁମାନେ ନୂଆ ଆସୁଛନ୍ତି ଆମ ଚ୍ୟାନେଲକୁ ସେମାନେ ସବସ୍କ୍ରାଇବ୍ କରନ୍ତୁ ଆଉ କମେଣ୍ଟ କରନ୍ତୁ।
ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ କରିବାକୁ ଜମାରୁ ବି ଭୁଲିବେନି।
କିଛି ଭୁଲ ରହୁଛି, ଠିକ୍ ରହୁଛି, କମେଣ୍ଟ କରନ୍ତୁ, କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ବାଏ।
ବାଏ।